श्रावण मास के पहली सोमवार को महादेव के देव भगवान शिव की आराधना के लिए मैं आया था, आशीर्वाद लेने के लिए आया था। और भगवान शिव समस्त उड़ीसा वासी, समस्त जगत प्रणाली का कल्याण करे, यही कामना के लिए मैं आया था।
ନିଶ୍ଚୟ ରୂପେ ଆପଣ ଯେଉଁ ଚିତ୍ର ଦେଖୁଥିଲେ, ରାଜ୍ୟପାଳ ଆସିଥିଲେ ଏବଂ ଯାହା ଆପଣଙ୍କୁ କହିପାରିବାକୁ ଚାହିଁବି, ଆପଣ ଯେଉଁ କଥା ଦୃଶ୍ୟ ଦେଖିବାକୁ ଚାହିଁବି, ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି ଏବଂ ସେପଟେ ଯଦି ଆପଣ ଦେଖିବେ ବିଧାନସଭାର ପ୍ରଥମ ଅଧିବେଶନ, ନୂଆ ସରକାରଙ୍କର ପ୍ରଥମ ଅଧିବେଶନ ବସିବ ଏବଂ ଠିକ୍ ତା ପୂର୍ବରୁ ହିଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ରାଜ୍ୟପାଳ ଯିଏ ରହିଛନ୍ତି, ରାଜ୍ୟପାଳ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଏବଂ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସିଥିଲେ। ପାଖାପାଖି 20ରୁ 25 ମିନିଟ୍ ଖଣ୍ଡେ ଲିଙ୍ଗରାଜ ମନ୍ଦିର ମଧ୍ୟରେ ସେ ରହିଥିଲେ, ମହାପ୍ରଭୁଙ୍କ ଉପରେ ଜଳାଭିଷେକ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ ଏବଂ କରିସାରିବା ପରେ ପରେ ଆପଣ ଏବେ ଦେଖିପାରୁଛନ୍ତି ଯେଉଁ ଚିତ୍ର ଯେ ରାଜ୍ୟପାଳ ବର୍ତ୍ତମାନ ବାହାରି ଯାଉଛନ୍ତି। ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ ଶ୍ରାବଣର ପ୍ରଥମ ସୋମବାର ଆଜି ରହିଛି ଏବଂ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ରାଜ୍ୟପାଳ କେବଳ ଆଜି ନୁହେଁ, ପ୍ରତ୍ୟେକ ସୋମବାର ଆସନ୍ତି, କିନ୍ତୁ ତା ସୁଦ୍ଧା ମଧ୍ୟ ଯେହେତୁ ଆଜି ପ୍ରଥମ ଅଧିବେଶନ ରହିଛି ବିଧାନସଭାର, ତାର ଅବ୍ୟବହିତ ପୂର୍ବରୁ ରାଜ୍ୟପାଳ ଆସିଛନ୍ତି ଏବଂ ଆସିକି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କରିବା ପରେ କିଛି ସମୟ ପାଇଁ ରାଜ୍ୟପାଳ ଆସିଥିବା କାରଣରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ବା ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା, ଯେଉଁଥିପାଇଁ ଆମେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ବାହାରେ ବର୍ତ୍ତମାନ ଭିଡ଼ ସାମାନ୍ୟ ବଢ଼ିଯାଇଛି। କିନ୍ତୁ ଯେହେତୁ ରାଜ୍ୟପାଳ ବର୍ତ୍ତମାନ ଯାଇସାରିଛନ୍ତି, ତାପରେ ପରେ ଧୀରେ ଧୀରେ ସୁରୁଖୁରୁ ଭାବରେ ସାଧାରଣ ଦର୍ଶନ ପୁଣି ଥରେ ଆରମ୍ଭ ହେଉଛି। କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା, କିନ୍ତୁ ରାଜ୍ୟପାଳଙ୍କର ଆସିବା ସମୟରେ ଏବଂ ରାଜ୍ୟପାଳଙ୍କ ଦର୍ଶନ ସମୟରେ ସେ ସମସ୍ତ ଅନ୍ୟମାନଙ୍କର ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଥିଲା।